Good evening, all of you. This is Rakesh Markuntia, lecturer in physics. Welcome to a new lectures, that is lecture number 5 of motion in a straight line or kinematics. ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ଡେସ୍କ୍ରିପସନ ବକ୍ସରେ ଲେକ୍ଚର ନମ୍ବର 1 ଟୁ 4 ପର୍ଯ୍ୟନ୍ତ ଅଛି, ବା ତମ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତମେ ଲେକ୍ଚର ନମ୍ବର ସେ ଜାଗାରେ ଦେଖିପାରିବ। ଆଉ ଯାହାର ନୋଟ୍ସ ଦରକାର ସେ ମୋତେ ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତାକୁ PDF ମଧ୍ୟ ସେଣ୍ଡ ଦେଇଦେବି। ଆଉ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ଟିକେ ପେସେନ୍ସ ରଖିବ। ଏମିତି ଭିଡ଼ିଓ ଯଦି ତମେ ଓଡ଼ିଆ ଲାଙ୍ଗୁଏଜ ଦେଖିବା ପାଇଁ ଚାହୁଁଛ ଭିଡ଼ିଓ ଲେକ୍ଚର୍ସ, ତାହେଲେ ଆମକୁ ନିହାତି ରୂପେ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ। ଠିକ ଅଛି, ତାହେଲେ ଆଜି ଆମେ ଡିସ୍କସନ କରିବା ଆକ୍ସିଲିରେସନ। ଆକ୍ସିଲିରେସନ ଦେଖ, ଆକ୍ସିଲିରେସନର ଓଡ଼ିଆ ମିନିଂଟା ହେଉଛି ତ୍ୱରଣ। ଆକ୍ସିଲିରେସନ କହିଲେ କ'ଣ ନା ଯେତେବେଳେ ଗୋଟେ ଅବଜେକ୍ଟର ଭେଲୋସିଟିଟା ଇନକ୍ରିଜେସ୍ ହଉଥିବ, ଯେତେବେଳେ ଗୋଟେ ଅବଜେକ୍ଟର ଭେଲୋସିଟିଟା ଇନକ୍ରିଜେସ୍ ହଉଥିବ, ତାକୁ କୁହାଯିବ କ'ଣ? ଆକ୍ସିଲିରେସନ। ଫର ଏକ୍ସାମ୍ପଲ, ମନେକର ମୁଁ ଏଇ ଜାଗାରେ ଅଛି, ମୋର ଯୋଉ ଭେଲୋସିଟି ଅଛି, ମନେକର ମୁଁ ଇନକ୍ରିଜ କରୁଛି, ଦେଖ, ଇନକ୍ରିଜ କରୁଛି। ଏଇ ଜାଗାରେ ପ୍ରଥମେ ମୋର ମୋସନଟା କ'ଣ ଥିଲା ଦେଖ। ପ୍ରଥମ ମୋସନଟା ସ୍ଲୋ ଥିଲା, ତାପରେ ଆସ୍ତେ ଆସ୍ତେ ମୋ ଭେଲୋସିଟି କ'ଣ ହେଲା? ଇନକ୍ରିଜ କଲା। ତ ଯଦି ଅବଜେକ୍ଟର ଭେଲୋସିଟିଟା ବଢି ବଢି ଯାଉଛି, ତାକୁ କୁହାଯିବ ଆକ୍ସିଲିରେସନ। ଆଉ ତାର ଅପୋଜିଟଟାକୁ କୁହାଯିବ ରିଟାର୍ଡେସନ। ତ ରିଟାର୍ଡେସନ ବା ଯାହାର ଓଡ଼ିଆ ମିନିଂଟା ହଉଛି ମନ୍ଦନ, ସେ ରିଟାର୍ଡେସନ କହିଲେ କ'ଣ ନା decreasing acceleration is called as a retardation ବା ନେଗେଟିଭ ଆକ୍ସିଲରେସନ ବା କୁହାଯାଏ ଡିକ୍ଲିରେସନ। ତାହେଲେ ଏତିକି ଆମେ କ୍ଲିୟର ହେଇଗଲେ ଯେ ଯଦି ଗୋଟେ ଅବଜେକ୍ଟର ଭେଲୋସିଟି ବଢୁଛି, ତାକୁ ଆମେ କହିବା ଆକ୍ସିଲରେସନ। ଆଉ ଯଦି ଅବଜେକ୍ଟର ଭେଲୋସିଟି କମୁଛି ବା ଡିକ୍ରିଜ ହଉଛି, ତାକୁ ଆମେ କହିବା ରିଟାର୍ଡେସନ ବା ନେଗେଟିଭ ଆକ୍ସିଲରେସନ ବା କହିବା ଡିକ୍ଲିରେସନ। ତାହେଲେ ସେ ଆକ୍ସିଲରେସନର ଫର୍ମୁଲା ଆମେ ସମସ୍ତେ ଜାଣିଛନ୍ତି। ଆକ୍ସିଲରେସନର ଫର୍ମୁଲା ହେଉଛି ଭେଲୋସିଟି ବାଇ ଟାଇମ୍। ଆଉ ଯଦି ମୁଁ ଭେକ୍ଟର ଫର୍ମ ନେବି, ଭେଲୋସିଟି ଭେକ୍ଟର କ୍ୱାଣ୍ଟିଟି ହେଲା, ଟାଇମ୍ ହେଲା ଆକ୍ସିଲରେସନ। ତାହେଲେ acceleration equals to a equals to v by t, vector formula। ଏବେ ଆମେ ଡିସ୍କସନ କରିବା, ଯଦି ଆମେ SI units ଉପରେ ଡିସ୍କସନ କରେ, ଆକ୍ସିଲରେସନ ର SI unit କ'ଣ ହବ ନା ମିଟର ପର ସେକେଣ୍ଡ ସ୍କୋୟାର। କାହିଁକି ନା ଭେଲୋସିଟି SI ହେଉଛି ମିଟର ପର ସେକେଣ୍ଡ ଆଉ ଟାଇମ ର ସେକେଣ୍ଡ, ଏଟା ହବ ମିଟର ପର ସେକେଣ୍ଡ ସ୍କୋୟାର। ଆଉ ଏହାର CGS unit ହବ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଇଏ ତାର SI unit ଆଉ ଇଏ ହେଲା CGS unit. ଆଉ ଯଦି ମୁଁ ଡାଇମେନସନାଲ ଫର୍ମୁଲା ଉପରେ ଡିସ୍କସନ କରିବି, ତାହେଲେ ଆକ୍ସିଲରେସନ କ'ଣ ହବ ନା ଭେଲୋସିଟି ହେଲା L1 t minus 1, time ର t1, ତ ଆକ୍ସିଲରେସନ ଡାଇମେନସନ ହବ L1 t minus 1। ତ this is the units and dimensional formula of acceleration. ତାହେଲେ ଏବେ ଆମେ ଡିସ୍କସନ କରିବା types of acceleration. There are four type of acceleration. First is the uniform acceleration, second one is the non-uniform acceleration, then average acceleration and then instantaneous acceleration. ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଏ ଜାଗାରେ ୟୁନିଫର୍ମ ଆକ୍ସିଲରେସନ। ତ ୟୁନିଫର୍ମ ଆକ୍ସିଲରେସନ କହିଲେ କ'ଣ? ଦେଖ ପିଲେ, ଯଦି ଗୋଟେ ଅବଜେକ୍ଟର, ଆମେ କହିଲେ ଯଦି ଗୋଟେ ଅବଜେକ୍ଟର ଭେଲୋସିଟି ଇନକ୍ରିଜ କରୁଛି, ତାକୁ ଆମେ କହିଲେ ଆକ୍ସିଲରେସନ। ୟୁନିଫର୍ମ କହିଲେ କ'ଣ? ସମ, ୟୁନିଫର୍ମ ସମ ତ୍ୱରଣ ଗୁଡାକ ଆମେ କହୁଛନ୍ତି। ୟୁନିଫର୍ମ ଆକ୍ସିଲରେସନ କହିଲେ କ'ଣ ନା ଯଦି ଗୋଟେ ଅବଜେକ୍ଟର ଭେଲୋସିଟିଟା ଯୋଉ ସେ ଇନକ୍ରିଜ ହଉଛି, ଯୋଉ ଭେଲୋସିଟି ଇନକ୍ରିଜ ହଉଛି, ଯଦି ସେଇଟା ରେଗୁଲାର ଇଣ୍ଟରଭାଲ ଅଫ ଟାଇମରେ କନଷ୍ଟାଣ୍ଟ ଆମାଉଣ୍ଟର ଭେଲୋସିଟି ଇନକ୍ରିଜ ହୁଏ। କନଷ୍ଟାଣ୍ଟ ଆମାଉଣ୍ଟର ଭେଲୋସିଟି ଇନକ୍ରିଜ ହୁଏ ମତଲବ କ'ଣ ନା ଭେଲୋସିଟି ଅଫ ଏ ବଡି, ବା ମୁଁ କହିପାରିବି, ଦେଖ ପିଲେ, ଏଟା ଏକ୍ସ ଆକ୍ସିସରେ ମୁଁ ଟାଇମ ନେଉଛି, ୱାଇ ଆକ୍ସିସରେ ମୁଁ କ'ଣ ନେଇଛି? ଭେଲୋସିଟି ନେଇଛି। ଏଟା ହେଲା ଆମର ଭେଲୋସିଟି ଟାଇମ ଗ୍ରାଫ କହିପାରିବି ଆକୁ। ମୁଁ ସବୁବେଳେ ଏକ୍ସ ଆକ୍ସିସରେ ଟାଇମ ନେବି, କାହିଁକି ଏଟା ହେଲା ଇଣ୍ଡିପେଣ୍ଡେଣ୍ଟ ଆକ୍ସିସ। ତ ସେ କହୁଛି, a body is said to be uniform acceleration when it covers equal velocity in equal interval of time. ଯେତେବେଳେ ଗୋଟେ ବଡିଟେ ଇକ୍ୱାଲ ଭେଲୋସିଟିକୁ ଗୋଟେ ଇକ୍ୱାଲ ଇଣ୍ଟରଭାଲ ଅଫ ଟାଇମରେ କଭର କରିବ, ତ କୁହାଯିବ ୟୁନିଫର୍ମ ଆକ୍ସିଲରେସନ। ତା ମାନେ ଅବଜେକ୍ଟର ଭେଲୋସିଟି ବଢିବ, ଇନକ୍ରିଜ ହବ, କିନ୍ତୁ କନଷ୍ଟାଣ୍ଟଲି ଇନକ୍ରିଜ ହବ। ଯଦି ଅବଜେକ୍ଟର ଭେଲୋସିଟି କନଷ୍ଟାଣ୍ଟଲି ଇନକ୍ରିଜ ହଉଛି, ତାକୁ କୁହାଯିବ ୟୁନିଫର୍ମ ଆକ୍ସିଲରେସନ। ମନେକର 1 ସେକେଣ୍ଡରେ ଇନକ୍ରିଜ ସବୁବେଳେ ହବ 5 meter per second square, next 1 second ଆଉ 5 meter per second square, next 1 second ଆଉ 5 meter per second square।
ମନେକର ପିଲେ, ଅରିଜିନ ହେଲା 0, ଇଏ 1 ସେକେଣ୍ଡ ହେଇଛି 5 meter per second, 5 meter per second velocity। Next 1 second ହେଇଛି ଆଉ 5, ମାନେ 10 ହେଲା। ନେକ୍ସଟ 1 ସେକେଣ୍ଡ ହେଇଛି ଆଉ 5, ମାନେ 15 ହେଲା। ଯେତେବେଳେ ମୁଁ ଗ୍ରାଫଟାକୁ କଣ କରିବି ନା ପଏଣ୍ଟଟାକୁ ଜଏନ୍ କରିବି, ମୁଁ ଦେଖିଲି ଯେ ମୋ ଗ୍ରାଫଟା କଣ ହେଲା? ଷ୍ଟ୍ରେଟ୍ ଲାଇନ୍ ହେଲା। ଆଉ ଯଦି ମୋ ଗ୍ରାଫଟା ଅରିଜିନରୁ ଷ୍ଟାର୍ଟ ହଉଛି, ମୁଁ ବୁଝିବି ଯେ ଜାଗାରେ ମୋର ଇନିସିଆଲ ଭେଲୋସିଟି କେତେ ଥିଲା? 0। ତା ମାନେ an object is starting from rest। ଗୋଟେ ଅବଜେକ୍ଟ ରେଷ୍ଟ ରୁ ଷ୍ଟାର୍ଟ ହେଇଛି ଆଉ ସେ ୟୁନିଫର୍ମଲି ଆକ୍ସିଲରେଟ ହେଲେ ଗ୍ରାଫଟା ଆମର ଅରିଜିନ ରୁ ଷ୍ଟାର୍ଟ ହବ ଇନ୍ ଭେଲୋସିଟି ଟାଇମ୍। ଯେତେବେଳେ ମୁଁ ଏ ଲାଇନର ସ୍ଲୋପ ନେଇଯିବି, ସ୍ଲୋପ ଯଦି ନେଇଯିବି, ଏ ଆଙ୍ଗେଲ ହେଲା ଥିଟା, ଯଦି ମୁଁ ସ୍ଲୋପ ନେବି, ସ୍ଲୋପ ବା ଯଦି ମୁଁ ଟାନ୍ ଥିଟା କଥା କହିବି, ତାହେଲେ ତମେ କଣ କରିପାରିବ ନା ଟାନ୍ ଥିଟା ଫର୍ମୁଲା ହଉଛି p by v। P ହେଲା ତମର ଏଟା ଭେଲୋସିଟି ଆକ୍ସିସ୍, ଇଏ ତ ହେଲା ଟାଇମ୍ ଆକ୍ସିସ୍, ଆଉ ଭେଲୋସିଟି ବାଇ ଟାଇମ୍ ଟା କଣ ଦବ କି? ଆକ୍ସିଲରେସନ। ତାହେଲେ slope of a velocity time graph give us a acceleration of an object. The slope of a velocity time graph give us acceleration of an object. ତାହେଲେ ସ୍ଲୋପଟା ଆମକୁ ଦେଲା acceleration। ଯଦି ମୁଁ କହିବି ପିଲେ area under velocity time graph, ଯଦି ଏଇ ଗ୍ରାଫର ଏରିଆ, ମୁଁ ଗୋଟେ ଗ୍ରାଫ ଜଏନ୍ କରିଥାନ୍ତି, ଇଏ O, ଇଏ A, ଇଏ B ହେଇଥାନ୍ତା, ତାହେଲେ area under velocity time graph, ଯଦି ମୁଁ ଏରିଆ କଥା କହିଥାନ୍ତି, ଏରିଆ ପିଲେ କହିଲେ କଣ? ଯେମିତି ସ୍ଲୋପ କହିଲେ ତମେ ବୁଝୁଥିଲ ଡେରିଭେଟିଭସ୍, ଆଉ ବିଗତ କ୍ଲାସରେ ମୁଁ ଡେରିଭେଟିଭସ୍ ଆଉ ଇଣ୍ଟିଗ୍ରେସନ ପଢେଇ ଦେଇଥିଲି, ସେମିତି ଏରିଆ କହିଲେ ପିଲେ କଣ? ଇଣ୍ଟିଗ୍ରେସନ କରିବ। ଆଉ ଭେଲୋସିଟିକୁ ଇଣ୍ଟିଗ୍ରେଟ କଲେ ତମକୁ କଣ ମିଳିବ ନା ଭେଲୋସିଟି ଆଉ ଟାଇମ୍ ଯଦି ଇଣ୍ଟିଗ୍ରେଟ କରିବା, ଆମକୁ ଡିସପ୍ଲେସମେଣ୍ଟ ମିଳିବ। ତାହେଲେ ସ୍ଲୋପ ମିନ୍ସ ଡେରିଭେଟିଭସ୍। ଭେଲୋସିଟିକୁ ଡେରିଭେଟିଭ କଲେ ୱିଥ ରେସ୍ପେକ୍ଟ ଟୁ ଟାଇମ୍ ରେ ଆମକୁ ଆକ୍ସିଲରେସନ ମିଳୁଥିବା ସମୟରେ ଯଦି ମୁଁ ଏହାର area under velocity time graph ନେବି, ଏରିଆ ମାନେ ଯଦି ମୁଁ ଇଣ୍ଟିଗ୍ରେଟ କରିବି, ତାହେଲେ ମତେ କଣ ମିଳିବ ନା ଆକ୍ସିଲରେସନ, କଣ ମିଳିବ? ଡିସପ୍ଲେସମେଣ୍ଟ ମିଳିବ। କାହିଁକି ଦେଖ ନା ଭେଲୋସିଟିର ଫର୍ମୁଲା ତମେ ଜାଣିଛ କଣ ନା ds by dt। ds equals to କଣ ହବ? Ds equal କଣ ମିଳିବ? Vdt ହବ। ଯଦି ମୁଁ ୟାକୁ ଇଣ୍ଟିଗ୍ରେଟ କରିବି, ds ର ଇଣ୍ଟିଗ୍ରେଟର, ଏ vdt ର ଇଣ୍ଟିଗ୍ରେଟର, ତ ds କୁ ଇଣ୍ଟିଗ୍ରେଟ କଲେ କଣ ମିଳୁଛି? S ମିଳୁଛି, ଡିସପ୍ଲେସମେଣ୍ଟ ମିଳୁଛି। ତାହେଲେ slope of velocity time graph give us acceleration of an object, but area under velocity time graph give us the displacement of an object. ତ ଇଏ ହେଲା ତମର ୟୁନିଫର୍ମ ଆକ୍ସିଲରେସନ। ଯଦି ଗୋଟେ ନନ୍ ୟୁନିଫର୍ମ ଆକ୍ସିଲରେସନ ହବ, ସେଟା କଣ ନା ନନ୍ ୟୁନିଫର୍ମ ଆକ୍ସିଲରେସନ ପାଇଁ ଇକ୍ୱାଲ ଭେଲୋସିଟିଟା ଅନଇକ୍ୱାଲ ଟାଇମରେ କଭର କରିବ, ବା ତମେ କହିପାରିବ unequal velocity covered in equal interval of time. Equal velocity covers unequal interval of time, unequal interval of time. ଯଦି ପିଲା ଗୋଟେ ଅବଜେକ୍ଟର ଭେଲୋସିଟିଟା ଇକ୍ୱାଲ ଭେଲୋସିଟି କଭର କରୁଥିବ କିନ୍ତୁ ଅନଇକ୍ୱାଲ ଟାଇମରେ, or vice versa। Vice versa means କଣ? ଅନଇକ୍ୱାଲ ଭେଲୋସିଟି କଭର କରିବ ଇକ୍ୱାଲ ଟାଇମରେ, ତାକୁ କୁହାଯିବ କଣ? ନନ୍ ୟୁନିଫର୍ମ ଆକ୍ସିଲରେସନ। ଇଏ କିନ୍ତୁ equal velocity cover in equal interval time, uniform। ଯେକୌଣସି ଗୋଟେ ଅନଇକ୍ୱାଲ ହେଇଗଲେ ବା ଦିଟା ଯଦି ଅନଇକ୍ୱାଲ ହଉଛି, ଆମେ ତାକୁ କହିବା ନନ୍ ୟୁନିଫର୍ମ ଆକ୍ସିଲରେସନ। ତାହେଲେ ଏବେ ନେକ୍ସଟ ଡିସ୍କସନ କରିବା ଆଭରେଜ ଆକ୍ସିଲରେସନ। ତମେ ଚାହିଁଲେ ଗୋଟେ ସ୍କ୍ରିନଶଟ ନେଇପାରିବ। ନେକ୍ସଟ ଡିସ୍କସନ କରିବା ଆଭରେଜ ଆକ୍ସିଲରେସନ। ଦେଖ, ଆଭରେଜ ଆକ୍ସିଲରେସନ କହିଲେ ପିଲେ କଣ? ଆଭରେଜ ଆକ୍ସିଲରେସନ କହିଲେ କଣ? ଗୋଟେ ବଡି ଯଦି ମୁଁ ବାହାର କରିବି ଆଭରେଜ ଆକ୍ସିଲରେସନ, ମନେକର ଗୋଟେ A ତଳେ ମୁଁ AV ଦେଇ ଦଉଛି, ହେଲା ଆଭରେଜ ଆକ୍ସିଲରେସନ। କିଛି ବହିରେ କଣ ଲେଖୁଛି ନା ସିମ୍ପଲ ଏ ଉପରେ ବାର ଦେଇ ଦଉଛି, NCERT ସେ ବାର ସିମ୍ବଲ ୟୁଜ କରୁଛି, ଆକୁ ମଧ୍ୟ ସେ କହୁଛି ଆଭରେଜ ଆକ୍ସିଲରେସନ। ତମେ ଯେକୌଣସି ଯାହା ଗୋଟେ ୟୁଜ କରିବ। ତାର ମତଲବ ହଉଛି ପିଲେ କଣ ନା change in velocity by change in time। Change in velocity by change in time, ଏ ତମର ହଉଛି ଆଭରେଜ ଆକ୍ସିଲରେସନ। ଯଦି ମୁଁ ଭେକ୍ଟର ଫର୍ମ ନେବି, ଭେକ୍ଟର ଫର୍ମ ନେଲେ ମୁଁ ଏମିତି ଭେକ୍ଟର ସିମ୍ବଲ କରିଦଉଛି। ଭେକ୍ଟର ଫର୍ମ ନେଲେ, ଏବେ ଏଇ ନୋଟେସନ ଆମେ ୟୁଜ କରିବିନି, ଭେକ୍ଟର ଫର୍ମ ନେଲେ ଆଭରେଜ ଆକ୍ସିଲରେସନ ଫର୍ମୁଲା କଣ ହଉଛି ନା change in velocity by change in time। ଏ ତମର ଡେଲ v by del t। ଏବେ ପିଲେ କଥା ଆସୁଛି ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଏ ଯେମିତି ହେଲା average acceleration is defined as the ratio of a change in velocity by change in time. ଯାହାର PDF ଦରକାର, ହ୍ୱାଟ୍ସଆପ ଡେସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ ନମ୍ବର ଅଛି, ମତେ ହ୍ୱାଟ୍ସଆପରେ PDF share କରିଦେବେ। ନେକ୍ସଟ କଥା ପିଲେ ହଉଛି ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଦେଖ ପିଲେ, ଇନଷ୍ଟାଣ୍ଟାନିୟସ୍ କହିଲେ କଣ? ଯେତେବେଳେ ତମ ଟାଇମ ଫ୍ୟାକ୍ଟର ସ୍ମଲ ହବ, ଯେତେବେଳେ ତମ ଡେଲ ଟି ଟେଣ୍ଡସ୍ ଟୁ 0, ଯେତେବେଳେ ତମ ଟାଇମଟା ବହୁତ କମ ହବ, ଯୋଉ ଚେଞ୍ଜ ଇନ୍ ଟାଇମ ଅଛି, ସେ ଚେଞ୍ଜ ଇନ୍ ଟାଇମଟା ବହୁତ କମ ହବ। ଫର ଏକ୍ସାମ୍ପଲ ମୁଁ ନେଉଛି del t tends to 0। ତ ଟାଇମଟା ଯେତେ ସ୍ମଲ୍ ହେଇପାରିବ, ଯଦି ତମ ଟାଇମଟା ସ୍ମଲ୍ ହଉଛି, ତାହେଲେ ସେଇଟା କୁହାଯିବ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ, INT। ଏଟା ମୁଁ ଲିମିଟ ଫ୍ୟାକ୍ଟର ଚୁଜ କରିବି, limit del t tends to 0 ହେବ del v by del t। ନହେଲେ ମୁଁ କହିପାରିବି, ଆଉ କଣ କହିପାରିବି ନା ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ IA INT ଲେଖୁଛି dv by dt, dv by dt। ତ ପିଲେ ଜାଣିଛ, d by dt କହିଲେ derivatives with respect to time। କିଏ ଡିଫରେନ୍ସିଏଟ ହବ ନା ଭେଲୋସିଟି ଡିଫରେନ୍ସିଏଟ ହବ। ଏବେ ତାହେଲେ ପିଲେ ଆକ୍ସିଲରେସନ ର ଡେଫିନେସନ କି ଆଉ ଟିକେ ନୂଆ ମଡର୍ନ ଷ୍ଟାଇଲରେ କହୁଛି। D acceleration a equals to d by dt। ଆଉ କୁହାଯିବ the rate of change of velocity of an object is called as a acceleration. The rate of change of d by d କହିଲେ କଣ? Rate of change of କିଏ ନା ଭେଲୋସିଟି ଚେଞ୍ଜ ହବ। ରେଟ୍ କାହିଁ କହିଲା? ରେଟ୍ କହିଲେ ବାଇ ଟାଇମ, ବାଇ ଟାଇମ ଅଛି ବୋଲି ରେଟ୍ କହୁଛି। ତ ସେ କହୁଛି the rate of change of velocity of an object is called as a acceleration. ଆଉ ଥରେ, the rate of change of velocity of an object is called as a acceleration. କିନ୍ତୁ ବୋଲେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ କହିଲେ କଣ ନା ଯେତେବେଳେ ଗୋଟେ ଅବଜେକ୍ଟର ଭେଲୋସିଟି ଭାରିଏବଲ ହଉଥିବ, ଅବଜେକ୍ଟର ଭେଲୋସିଟି ଭାରିଏବଲ ହଉଥିବ, ତମେ ଯେକୌଣସି ଗୋଟେ ଟାଇମରେ, ଗୋଟେ ସ୍ମଲ୍ ଟାଇମରେ ଯଦି ତାର ଭେଲୋସିଟିକୁ, ଯଦି ତାର ଆକ୍ସିଲରେସନକୁ ମେଜର କରୁଛ, ତ କୁହାଯିବ instantaneous acceleration. When the velocity of an object is variable, when the velocity of an object is variable, then at a particular instant of time or then at a small time the acceleration is measured is called as a instantaneous acceleration. ବୁଝିଲା ପିଲେ? ତା ମାନେ ଯେତେବେଳେ ଗୋଟେ ଅବଜେକ୍ଟର ଭେଲୋସିଟି ଭ୍ୟାରି କରୁଥିବ, ତମେ ଯେକୌଣସି ଗୋଟେ ସ୍ମଲ୍ ଟାଇମରେ ଯଦି ସେଇ ଆକ୍ସିଲରେସନଟାକୁ ମେଜର କରୁଛ ପାର୍ଟିକଲ୍ସର, ତ କୁହାଯିବ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଅର୍ଥାତ୍ ମୁଁ ଯଦି କହିବି, ତାହେଲେ ଆଭରେଜ ଆକ୍ସିଲରେସନଟା କେତେବେଳେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ ହବ ବୋଲି ତମେ ଭାବିବ ନା ଯେତେବେଳେ ଏଇ ଯୋଉ ଡେଲ୍ ଟି, ଏଇ ଚେଞ୍ଜ ଇନ୍ ଟାଇମ, ଯଦି ଟାଇମ ଫ୍ୟାକ୍ଟରଟା ବହୁତ ସ୍ମଲ୍ ହୁଏ, ପାଖାପାଖି ଟେଣ୍ଡସ୍ ଟୁ ଜିରୋ, ତାହେଲେ ଆମେ ସେଇଟାକୁ କଣ କହିବା? ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଏଟା ମନେ ରଖିବ। ମୁଁ ଆଭରେଜ ଆକ୍ସିଲରେସନ ଫର୍ମୁଲା ହେଲା change in velocity by change in time। କିନ୍ତୁ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ କହିଲେ ଯେତେବେଳେ ତମ ଟାଇମ ଫ୍ୟାକ୍ଟରଟା ବହୁତ ସ୍ମଲ୍ ହବ, ପାଖାପାଖି ଟେଣ୍ଡସ୍ ଟୁ ଜିରୋ, ସେତେବେଳେ ମୁଁ ତାକୁ କଣ କହିବି? ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ। ଠିକ ଅଛି ପିଲେ? ଏବେ ତାହେଲେ ପିଲେ ୟାକୁ ତ ସ୍କ୍ରିନଶଟ ନେଇଯାଅ। ଏବେ ପିଲେ ଆମେ ଗୋଟେ କିଛି ଇକ୍ୱେସନ ଉପରେ ପଢିବା। କଣ ସେ ଇକ୍ୱେସନ ଦେଖ। ଠିକ ଅଛି ପିଲେ? ଏବେ ପିଲେ ଆମେ କଣ ପଢିବା? ଆମେ ଏବେ ପଢିବା equation of motion, equation of motion, equation of motion ପଢିବା। ଇକ୍ୱେସନ ଅଫ ମୋଶନ ପିଲେ ପଢିବା ବା ଏଟାକୁ ଆମର ଏନସିଇଆରଟି କହିବା। ଆମ ନୋଟ୍ସ ସିଲାବସ କଣ ହେଡିଂ ଦେଇଛି ନା ସିଲାବସ ହେଡିଂ ଦେଇଛି kinematics equation, kinematic equation for uniform acceleration, for uniform acceleration, kinematic equation for uniform acceleration. ତା ମାନେ ଯେତେବେଳେ ଗୋଟେ ଅବଜେକ୍ଟ ୟୁନିଫର୍ମଲି ଆକ୍ସିଲରେଟ ହଉଥିବ, ଯେତେବେଳେ ଅବଜେକ୍ଟ ୟୁନିଫର୍ମଲି ଆକ୍ସିଲରେଟ ହଉଥିବ, ସେତେବେଳେ ସେ କିଛି ଗୁଡେ ତାର କିଛି ଗୋଟେ କାଇନେଟିକ ଇକ୍ୱେସନ ଆମେ ପଢିବା। When let us consider S be the displacement of an object. Let us consider an object is moving with an uniform acceleration a. ମନେ କର ଗୋଟେ ଅବଜେକ୍ଟ ୟୁନିଫର୍ମଲି ଆକ୍ସିଲରେଟ ହଉଛି, ଯାହାର ଆକ୍ସିଲରେସନ କେତେ ଅଛି? A ଅଛି। କେତେ ଭେଲୋସିଟିରେ ନା ଯାହାର ଇନିସିଆଲ ଭେଲୋସିଟି ହଉଛି u, final velocity ହଉଛି v, displacement traverse କରୁଛି s in time t। ଏଇ ପିଲା ସିମ୍ବଲ୍ସ ଗୁଡ଼ା ମନେ ରହିଲା। ସେ କଣ କହୁଛି? ଆଉ ଗୋଟେ କଥା କହିଲେ କ୍ୱେଶ୍ଚନ ପଚାରିବ, ଏଇ ଯୋଉ ଇକ୍ୱେସନ ଅଫ ମୋଶନ ଅଛି ବା ଯୋଉ କାଇନେମେଟିକ ଇକ୍ୱେସନ ଆମେ ପଢିବା, ସେଟା କେତେବେଳେ ଓବେ କରିବ? ଅବଜେକ୍ଟର ଯେତେବେଳେ ଆକ୍ସିଲରେସନଟା ୟୁନିଫର୍ମ ହବ। ଯଦି ଗୋଟେ ଅବଜେକ୍ଟ ବା ଗୋଟେ ବଡିଟେ ୟୁନିଫର୍ମଲି ଆକ୍ସିଲରେଟ କରୁଛି, ତାହେଲେ ସେଇ ଇକ୍ୱେସନ ଅଫ ମୋଶନକୁ ଓବେ କରିବ। ତାହେଲେ ଆମେ ଏଠି ଆସୁମ କଣ କରୁଛନ୍ତି? ଆମେ ଆସୁମ କରୁଛନ୍ତି, let us consider an object is moving with uniform acceleration a whose initial velocity is u, final velocity is v, and after time t it covers displacement by distance s. ତାହେଲେ ଏମାନଙ୍କ ଭିତରେ ଯୋଉ ରିଲେସନ ଥାଏ, the relationship between acceleration, uniform initial velocity, final velocity, displacement, time is called as the equation of a motion.
ଏମାନଙ୍କ ଭିତରେ ଥିବା ରିଲେସନକୁ ଆମେ କହିବା ଇକ୍ୱେସନ ଅଫ ମୋସନ। ତାହେଲେ ଆମେ ଦେଖିବା ଯେ ଯେତେବେଳେ ଗୋଟେ ଅବଜେକ୍ଟ ୟୁନିଫର୍ମଲି ଆକ୍ସିଲରେଟ୍ ହେଉଥିବ, ସେତେବେଳେ କୋଉ ଏମିତି ଆମର ପିଲେ ଚାରିଟା ବେସିକ ଇକ୍ୱେସନ ରହିଲା। ଆମେ ସେଇ ଚାରିଟା ବେସିକ ଇକ୍ୱେସନ ମୋସନ ପଢିବା। ତା ମାନେ ଯଦି ଗୋଟେ ଅବଜେକ୍ଟ ୟୁନିଫର୍ମଲି ଆକ୍ସିଲରେଟ୍ ହେଉଛି, ସେଥିରେ ଆମେ ଚାରିଟା ଇକ୍ୱେସନକୁ ପ୍ରୁଫ ମଧ୍ୟ କରିବା। ବୁଝିଲା ପିଲେ? ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ, ଯାହାର ନାଁଟା ହେଲା velocity after time equation. Velocity after time equation କହିଲେ v equals to u plus at। ଏଠି ତମେ ଜାଣିଛ, v କହିଲେ ଫାଇନାଲ ଭେଲୋସିଟି, ଅନ୍ତିମ ପରିବେଗ, u କହିଲେ ଇନିସିଆଲ ଭେଲୋସିଟି, ପ୍ରାରମ୍ଭିକ ପରିବେଗ, a କହିଲେ ଆକ୍ସିଲରେସନ, ତ୍ୱରଣ, t କହିଲେ ଟାଇମ। ଯଦି ପିଲେ ତମକୁ ୟା ନାଁଟା ପିଲେ ହେଲା v equals to u plus at ର ନାଁଟା ପିଲେ କଣ ନା ଭେଲୋସିଟି ଆଫ୍ଟର ଟାଇମ ଇକ୍ୱେସନ। ମନେକର ପିଲେ ଗୋଟେ ବଡିଟେ ୟୁନିଫର୍ମଲି ଆକ୍ସିଲରେଟ୍ ହଉଛି, କ୍ୱେଶ୍ଚନ ପଚାରିବ ଯେ ସେଇ ବଡିଟା ଆଫ୍ଟର 5 ସେକେଣ୍ଡ, ଆଫ୍ଟର 5 ସେକେଣ୍ଡ ତାର ଭେଲୋସିଟି କେତେ ହେଲା? ମନେକର ପିଲେ ଏଠି ଗୋଟେ ବଡିଟେ ଅଛି, ଇଏ ଏମିତି ପିଲେ ୟୁନିଫର୍ମଲି ଆକ୍ସିଲରେଟ୍ ହଉଛି, ୱିଥ୍ ଇନକ୍ରିଜ ୟୁନିଫର୍ମଲି ଆକ୍ସିଲରେଟ୍ ହଉଛି, ତା ମତଲବ ତାର ଭେଲୋସିଟିଟା ବଢି ବଢି ଯାଉଛି। ମନେକର ପିଲେ 1 ସେକେଣ୍ଡରେ ଭଲ ଏଟା 1 ସେକେଣ୍ଡ, ଏ ପରେ 2 ସେକେଣ୍ଡ, ଏ 3 ସେକେଣ୍ଡ, ଏ 4 ସେକେଣ୍ଡ, 5 ସେକେଣ୍ଡ। ଆମେ ଦେଖିଲେ ଯେ 1 ସେକେଣ୍ଡ ତାର ଭେଲୋସିଟି ହେଲା 5 meter per second, next 2 second ତାର ଭେଲୋସିଟି ହେଇଛି 6 meter per second, next 7 meter per second, 8 meter per second, ଏଟା ମନେ 9 meter per second, 10 ଏମିତି 15 meter per second, 15 meter per second। ତା ମାନେ ମତେ ଯଦି କ୍ୱେଶ୍ଚନ ପଚାରିବ ଯେ calculate the velocity of an object after time 5 second, 5 second ପରେ ସେ ଅବଜେକ୍ଟର ଭେଲୋସିଟି କେତେ ହେଲା? ବୁଝିଲ ପିଲେ କଥାଟା? ଆଫ୍ଟର 5 ସେକେଣ୍ଡ, 5 ସେକେଣ୍ଡ ପରେ ସେ ଅବଜେକ୍ଟର ଭେଲୋସିଟି କେତେ ହେଲା? କାହିଁକି ନା ଅବଜେକ୍ଟର ଭେଲୋସିଟି ଇନକ୍ରିଜ କରୁଛି, ଧୀରେ ଧୀରେ ତାର ଭେଲୋସିଟି ବଢି ବଢି ଯାଉଛି। ତାହେଲେ କ୍ୱେଶ୍ଚନ ପଚାରିବ 5 ସେକେଣ୍ଡ ପରେ ବା କିଛି ଗୋଟେ ଟାଇମ ପରେ ତାର ଭେଲୋସିଟି କେତେ, ତାକୁ ଜାଣିବା ପାଇଁ ହେଲେ ତମକୁ ଆପ୍ଲାଏ କରିବାକୁ ପଡିବ v equals to u plus at। ତେଣୁ ୟାର ନାଁଟା ପିଲେ ହେଲା ଭେଲୋସିଟି ଆଫ୍ଟର ଟାଇମ ଇକ୍ୱେସନ। ତମେ ଏଟାକୁ ଫାର୍ଷ୍ଟ ଇକ୍ୱେସନ ବୋଲି ମନେ ରଖିବା ସହିତ ନାଁ ମନେ ରଖିବ ପିଲେ velocity after time equation। Next ପଢିବା ପିଲେ, ଯଦି କ୍ୱେଶ୍ଚନ ପଚାରିବ ଯେ calculate the displacement of an object after 5 second, 5 second ପରେ ତା ଡିସପ୍ଲେସମେଣ୍ଟ କେତେ, ତା ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ତା ଡିସପ୍ଲେସମେଣ୍ଟଟା କେତେ, ତାକୁ ତମେ କେମିତି କାଲକୁଲେଟ କରିବ? ତାକୁ କାଲକୁଲେଟ କରିବା ପାଇଁ ହେଲେ ତମକୁ ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ ଇକ୍ୱେସନକୁ ପଢିବାକୁ ପଡିବ। ଆଉ ସେଇଟା ପିଲେ କଣ ନା ସେଇଟା ତମର ହଉଛି s equals to ut plus half at square। କଣ ସେଟା? ତାପରେ ଏଟା ହଉଛି s equals to ut plus half at square। ଯଦି ମତେ କ୍ୱେଶ୍ଚନ ପଚାରିବ ଯେ ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ, ତାହେଲେ ମୁଁ ଏଇ ଇକ୍ୱେସନକୁ ଆପ୍ଲାଏ କରିବି। ଠିକ ଅଛି। ନେକ୍ସଟ ପିଲା ଅଛି ଭେଲୋସିଟି ଆଫ୍ଟର ଡିସପ୍ଲେସମେଣ୍ଟ ଇକ୍ୱେସନ। ମନେ କ୍ୱେଶ୍ଚନ ପଚାରିଲା ଯେ ଗୋଟେ ବଡିଟେ 20 ମିଟର ଯାଇଛି, ଗୋଟେ ବଡିଟେ 20 ମିଟର ଗଲା, 20 ମିଟର ଗୋଟେ ବଡିଟେ ମୁଭ କରିଛି, ତା 20 ମିଟର ଗଲା ପରେ ତାର ଭେଲୋସିଟି କେତେ? ତା ମାନେ ଭେଲୋସିଟି ଆଫ୍ଟର ଡିସପ୍ଲେସମେଣ୍ଟ, ଡିସପ୍ଲେସମେଣ୍ଟ ପରେ ଭେଲୋସିଟି କେତେ ପଚାରିବ, ତା ପାଇଁ ତୁମେ ଥାର୍ଡ ଇକ୍ୱେସନ ସବୁ ପୁଟ୍ କରିବ। ସେଇଟା ହେଲା velocity after displacement equation, that is v square minus u square equals to 2as। Next ପିଲା ଆମେ ପଢିବା ଡିସପ୍ଲେସମେଣ୍ଟ ଇନ nth second. ଯଦି ପୁରା ପର୍ଟିକୁଲାରଲି ପଚାରିବ ଯେ ଗୋଟେ ଅବଜେକ୍ଟର ଭେଲୋସିଟିଟା ଏକ୍ଜାକ୍ଟଲି 5 ସେକେଣ୍ଡରେ କେତେ, ଅବଜେକ୍ଟର ଭେଲୋସିଟିଟା ଏକ୍ଜାକ୍ଟଲି 5 ସେକେଣ୍ଡରେ କେତେ, ଦେଖ ପିଲେ, ସେକେଣ୍ଡ ଆଉ ଫୋର୍ଥ କୁ ଭଲସେ କମ୍ପେୟାର କର। ଇଏ କହୁଛି ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ ଇକ୍ୱେସନ, ଇଏ କହୁଛି ଡିସପ୍ଲେସମେଣ୍ଟ ଇନ nth second, ଗୋଟେ ପର୍ଟିକୁଲାର ଟାଇମରେ ଡିସପ୍ଲେସମେଣ୍ଟ କେତେ। ଯଦି କ୍ୱେଶ୍ଚନ ପଚାରିବ ଯେ ଆଫ୍ଟର 5 ସେକେଣ୍ଡ ଡିସପ୍ଲେସମେଣ୍ଟ କେତେ, ଆଫ୍ଟର 5 ସେକେଣ୍ଡ ମାନେ ଏଟା 0 ସେକେଣ୍ଡ ଥିଲା, 1, 2, 3, 4, 5, ତାମାନେ ତମେ ଏତିକି କାଲକୁଲେଟ କରିବ। ଇଏ ତମର କାଲକୁଲେଟ କରିବା ପାଇଁ ହଉଛି ଡିସପ୍ଲେସମେଣ୍ଟ ଆଫ୍ଟର ଟାଇମ ଇକ୍ୱେସନ, ସେଇଟା ହଉଛି ସେକେଣ୍ଡଟା ହେଲା s equals to ut plus half at square। ଯଦି କ୍ୱେଶ୍ଚନ ପଚାରିବ ଯେ ଗୋଟେ ଅବଜେକ୍ଟର ଭେଲୋସିଟି, ଗୋଟେ ଅବଜେକ୍ଟର ଡିସପ୍ଲେସମେଣ୍ଟ କେତେ ହବ ଏକ୍ଜାକ୍ଟଲି 5 ସେକେଣ୍ଡରେ, ମାନେ ଏକ୍ଜାକ୍ଟଲି 5 ସେକେଣ୍ଡରେ, ଏଇ 5 ସେକେଣ୍ଡରେ ଅବଜେକ୍ଟର ଭେଲୋସିଟି କେତେ ହବ, ତାହେଲେ ସେ 5 ସେକେଣ୍ଡରେ ଅବଜେକ୍ଟଟା କେତେ ବାଟ ମୁଭ କରୁଛି, ତାକୁ ଯଦି ତମେ କାଲକୁଲେଟ କରିବା ପାଇଁ ଚାହୁଁଛ, ତାକୁ କୁହାଯିବ କଣ? Displacement in nth second after time, ସେଟା second equation of motion. Exactly nth second, exactly same time ରେ, ପର୍ଟିକୁଲାର ଟାଇମ ରେ ଭେଲୋସିଟି କାଲକୁଲେଟ କରିବା ପାଇଁ ହେଲେ ତମକୁ ଆପ୍ଲାଏ କରିବାକୁ ପଡ଼ିବ କଣ ପଡ଼ିବ ନା Sn, ସେଟା ହେଲା u plus a by 2 2n minus 1, n କହିଲେ ନମ୍ବର ଅଫ ସେକେଣ୍ଡସ୍। ଠିକ ଅଛି ପିଲେ? ଏବେ ଆମେ ୟାକୁ।
ତାକୁ ପ୍ରୁଭ କରିବା ପାଇଁ ଆମର ଭାରିୟସ୍ ମେଥଡ୍ସ ଅଛି ପିଲେ। There are three types of method. ଏମିତି ତିନିଟା ମେଥଡ୍ସ ଅଛି। କଣ କଣ ସେ ପିଲା ତିନିଟା ମେଥଡ୍ସ ଆମେ ପଢିବା। ପ୍ରଥମ ମେଥଡ୍ସ ପିଲେ କଣ ଅଛି? ପ୍ରଥମ ମେଥଡ ଅଛି କାଲକୁଲସ୍ ମେଥଡ। କଣ ଅଛି ପିଲେ? Calculus method. Calculus method କହିଲେ ପିଲେ କଣ ନା ତମେ ଡେରିଭେଟିଭ୍ସ ଆଉ ଇଣ୍ଟିଗ୍ରେସନ ୟୁଜ କରି ୟାକୁ ତମେ ପ୍ରୁଭ କରିବ। ମୁଁ ଏବେ ଯୋଉ କହୁଛି ପିଲେ କଣ ନା proof for equation of motion. Proof for equation of motion ମାନେ ତମେ ପିଲେ ଇକ୍ୱେସନ ଅଫ ମୋଶନ କୁ କେମିତି ପ୍ରୁଭ କରିବ? ଇକ୍ୱେସନ ଅଫ ମୋଶନ କୁ ପ୍ରୁଭ କରିପାରିବ, ବହୁତ ଇଜି ଅଛି। ଏମିତି ଆମ ପାଖରେ ତିନିଟା ମେଥଡ୍ସ ଅଛି ଆମ ପାଖରେ। ପ୍ରଥମ ମେଥଡ ହେଲା କାଲକୁଲସ୍ ମେଥଡ୍ସ। ତା ମାନେ ତମେ ଏ ଜାଗାରେ ଡେରିଭେଟିଭ୍ସ ଆଉ ଇଣ୍ଟିଗ୍ରେସନ କୁ ୟୁଜ କରି ୟାକୁ ଆପ୍ଲାଏ କରିବ। ଏଟା ଗୋଟେ ଭେରି ଇମ୍ପୋର୍ଟାନ୍ସ କାଲକୁଲସ୍ ମେଥଡ ହେଲା। କିନ୍ତୁ ଏଇ ରିସେଣ୍ଟ ଏ କରୋନା ପାଇଁ ଏଇ କାଲକୁଲସ୍ ମେଥଡରେ ପ୍ରୁଫଟା ଆମ ସିଲାବସ ସେ ହଟେଇ ଦେଇଛି। ତାମାନେ ଏଇ ବର୍ଷ ସେ ସିଲାବସ ଗୁଡାକୁ ରଖିନି ହେଲା। ବାକି ରହିଲା ପିଲା କଣ ନା ଗ୍ରାଫିକାଲ ମେଥଡ୍ସ। ସେକେଣ୍ଡ ହେଲା ପିଲା କଣ? ଗ୍ରାଫିକାଲ ମେଥଡ୍ସ ବା ଗ୍ରାଫିକାଲ ଟ୍ରିଟମେଣ୍ଟସ, ଗ୍ରାଫିକାଲ ମେଥଡ ବା ଗ୍ରାଫିକାଲ ଟ୍ରିଟମେଣ୍ଟ। ଏଇଟା କିନ୍ତୁ ପିଲେ କୋର୍ସ ଅଛି। ବାକି ରହିଲା ଥାର୍ଡ କଣ ହେଲା ନା ଭେକ୍ଟର୍ସ ମେଥଡ। ଇଏ ବି ନାହିଁ ପିଲେ ଆମ କୋର୍ସରେ। ଆମେ ଏଇ ଲାଷ୍ଟ ଆମର ନାହିଁ, ଫାର୍ଷ୍ଟ ଥିଲା। ୟାକୁ କିନ୍ତୁ ପିଲେ ଏଇ ବର୍ଷ କୋର୍ସରୁ ହଟେଇ ଦେଇଛି ଏ କରୋନା ଟାଇମ ପାଇଁ। ଆମର କେବଳ ଏଥର ଅଛି କଣ ନା ଗ୍ରାଫିକାଲ ମେଥଡ୍ସ ବା ଗ୍ରାଫିକାଲ ଟ୍ରିଟମେଣ୍ଟ କେମିତି କରିବା ଏଇ ଇକ୍ୱେସନ ଅଫ ମୋଶନକୁ ପ୍ରୁଭ କରିବା ପାଇଁ। ଠିକ ଅଛି ପିଲେ? ତାହେଲେ ପିଲେ ଆସନ୍ତା ଭିଡିଓ ଲେକ୍ଚର ନମ୍ବର 6 କୁ ଅପେକ୍ଷା କରିଥିବ। ନେକ୍ସଟ ଗୋଟେ ଦିନ ପରେ ଅପଲୋଡ ହବ। ସେଇ ଲେକ୍ଚର ମୁଁ କହିବି ଏସବୁ କେମିତି ପ୍ରୁଭ ହବ ବାय ଗ୍ରାଫିକାଲ ଟ୍ରିଟମେଣ୍ଟ। କାହିଁକି ନା କାଲକୁଲସ୍ ମେଥଡ ଏ ବର୍ଷ କୋର୍ସ ହଟେଇ ଦେଇଛି ଆଉ ଭେକ୍ଟର୍ସ ମେଥଡ ଆମେ ପଢିବାର ନାହିଁ। ଆମକୁ କେବଳ ଗ୍ରାଫିକାଲ ମେଥଡରେ ୟାକୁ ଆମେ ପ୍ରୁଭ କରିବା। ଠିକ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ସ କରିବା ପାଇଁ ଭୁଲିବ ନାହିଁ ଆଉ ଯୋଉ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.